ନମସ୍କାର, ଏମ୍କେ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଗାଜର ହାଲୁଆର ରେସିପି। ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଗାଜର ହାଲୁଆ ରେସିପିଟି। ଗାଜର ହାଲୁଆ ପାଇଁ ମୁଁ ଏଠି 400 ଗ୍ରାମର ଗାଜରକୁ ଏମିତି ଗ୍ରେଟର ସାହାଯ୍ୟରେ ଗ୍ରେଟେଡ଼ କରି ନେଇଛି। ଆପଣ ଚାହିଁଲେ ଆକୁ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ, କିନ୍ତୁ ମନେ ରଖିବେ, ଆକୁ ଆମେ ଟିକେ ଦରଦର ଖଣ୍ଡ କରିକି ରଖିବା, ଯାହାଦ୍ୱାରା କି ଏମିତି କଲେ ଆମର ଗାଜର ହାଲୁଆଟି ବହୁତ ଭଲସେ ବନିବ। ଏଠି ମୁଁ ଗୋଟେ କଡ଼େଇରେ ଗୋଟେ ଚାମଚ ଗୁଆ ଘିଅ ଦେଇଦେଇଛି, କାହିଁକିନା ଯେହେତୁ ଆମେ ଏଇଟା ଗାଜର ହାଲୁଆ ବନେଇବା, ମିଠା ପ୍ରସ୍ତୁତ କରୁଛେ, ସେଥିପାଇଁ ଘିଅ ଦେବା ଦ୍ୱାରା ଗୋଟେ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏଠି ଡ୍ରାଏ ଫ୍ରୁଟ୍ସରେ ମୁଁ କାଜୁ ଆଉ କିଛି ଖିସମିସକୁ ନେଇଯାଇଥିଲି। ଆପଣ ଚାହିଁଲେ ଏଠି ଅଲଗା ଡ୍ରାଏ ଫ୍ରୁଟ୍ସ ମଧ୍ୟ ୟୁଜ୍ କରିପାରିବେ। ଆକୁ ମୁଁ ଭାଜି ନେଲି। ତାପରେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି, କାହିଁକିନା ଏଠି ଭଲସେ ଆମର କାଜୁ ଆଉ ଖିସମିସଟି ଭାଜି ହେଇ ସାରିଲାଣି। ଦେଖନ୍ତୁ, ଏଠି ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଏବେ ଯେଉଁ ଘିଅ ରହିଗଲା, ସେଥିରେ ଆମେ ଗାଜରକୁ ଦେଇକି ହାଲକା ଭାଜି ନେବା। ମନେ ରଖିବେ, ଆକୁ ଲୋ ଫ୍ଲେମ୍ରେ ରଖିକି ହିଁ ଭାଜିବେ, ନହେଲେ କାହିଁକିନା ଗାଜରଟି ନହେଲେ ପୋଡ଼ିଯିବ। ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଆପଣମାନେ ଘିଅରେ ଭାଜି ନେବେ। ଦେଖନ୍ତୁ, ଏଠି ଭଲସେ ଭାଜି ହେଇଗଲାଣି ଗାଜରଟି। ଆମେ ଏବେ ସେଥିରେ କ୍ଷୀର ଆଡ଼୍ କରିବା। ଏଠି ମୁଁ ଗୋଟେ ଗ୍ଲାସ୍ରେ କ୍ଷୀର ନେଇଯାଇଛି, କିନ୍ତୁ ଏଠି ମନେ ରଖିବେ, ଆଟ୍ ଏ ଟାଇମ୍ କ୍ଷୀର ଜମା ବି ଦେବେନି, ଅଳ୍ପ ଅଳ୍ପ କରି କ୍ଷୀର ଦେବା। କ୍ଷୀରଟି ଗାଜରରେ ମିଶି ସାରିଲା ପରେ ପୁଣି ବାକି କ୍ଷୀର ତକ ଦେବା। ଦେଖନ୍ତୁ, କ୍ଷୀରଟା ଦେଇ ସାରିଲା ପରେ ମୁଁ ଆକୁ ଏମିତି ପୁଣି ମିଶାଇ ନେଉଛି। ଲୋ ଫ୍ଲେମ୍ରେ ରଖିକି ଆକୁ ଆମେ ଏମିତି କରିବା ଦ୍ୱାରା ଏଇଟା ଭଲସେ ଗାଜର ଆଉ କ୍ଷୀରରେ ଭଲସେ ସିଝିବ। ଏଠି କ୍ଷୀରଟି ମିଶି ଯାଇଛି। ଏବେ ଆଉ ଯେଉଁ ବାକି କ୍ଷୀର ତକ ରହିଥିଲା, ସେତିକି ମଧ୍ୟ ଆମେ ଏବେ ସେଥିରେ ତାକୁ ଦେଇଦେବା। ପୁଣି ଦେଇଦେଲି। ଏବେ ଚାଲନ୍ତୁ ଆକୁ ଆମେ କଭର କରିନେବା, ଦ୍ୱାରା ଗାଜରଟି ଭଲସେ ସିଝିଯିବ। ଏବେ କଭରଟିକୁ କାଢ଼ି ନେଇଛି ଏବଂ ଗାଜରଟି ମଧ୍ୟ ଭଲସେ ସିଝିଯାଇଛି। ଆଉ ବାକି ଯେତିକି ଆପଣ କ୍ଷୀର ଦେଖିପାରୁଥିବେ ଗାଜରରେ ରହିଯାଇଛି, ସେଇଟା ଆମେ ଲୋ ଫ୍ଲେମ୍ରେ ଆକୁ କୁକ୍ କରିବା ଦ୍ୱାରା ଏଇଟା ମଧ୍ୟ ସେଥିରେ ମିଶିଯିବ। ଏବେ ଚାଲନ୍ତୁ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଏବେ ଚାଲନ୍ତୁ ଏଥିରେ ଆମେ ଚିନି ଆଡ଼୍ କରିନେବା। ମୁଁ ଏଠି 3 ଚାମଚ ଚିନି ୟୁଜ୍ କରିଛି। ଆପଣମାନଙ୍କ ମିଠାର ସ୍ୱାଦ ଦେଖି ଆପଣମାନେ ଏଠି କମ୍ ବେଶୀ କରିପାରିବେ। ଏବେ ଗୋଟେ ଚାମଚ ଗୁଜୁରାତି ପାଉଡ଼ର ଦେଇଦେବା। ଆ ଦ୍ୱାରା ବହୁତ ବଢ଼ିଆ ସ୍ୱାଦ ଆସିଥାଏ। କାଜୁ କିସମିସ ଯେଉଁ ଭାଜିକି ରଖିଥିଲେ, ତାକୁ ମଧ୍ୟ ଏଥିରେ ଆମେ ଆଡ଼୍ କରିଦେବା। ତାପରେ ଆକୁ ଭଲସେ ଆମେ ମିଶାଇ ନେବା। ଏବେ କମ୍ପ୍ଲିଟ୍ ଆମର ଗାଜର ହାଲୁଆଟି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ପ୍ଲେଟ୍କୁ କାଢ଼ି ନେଲା ପରେ ମୁଁ ଏଥିରେ ଉପରେ କିଛି କାଜୁ ସଜେଇ ଦେଉଛି। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ମଧ୍ୟ ସେୟାର କରିବେ।